ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଏଇ କୁଲେର ଶାଗକୁ କରିକି ବତେଇବି। ବହୁତ କମ୍ ଜିନିଷରେ ହେଉଛି ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ ଏଇ ଶାଗଟି। ତ ଘରେ ଏହିପରି ଭାବରେ କୁଲେର ଶାଗ ଭାଜିକି ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ ଏମିତି କୁଲେର ଶାଗକୁ ନେଇଛି ଆଉ ଡେମ୍ଫ ଭାଗ ଭଲ ଭାବେ ଛଡ଼େଇ ଦେଇଛି ଏବଂ ଧୋଇକରି ଭଲ ଭାବେ ଆକୁ ରଖିଛି। ଆକୁ ଏବେ ଏମିତି ଚୁନ ଚୁନ କରିକି କାଟି ଦେଇଛି। ଏଇ ଦେଖନ୍ତୁ, ଏହିପରି ଶାଗଟିକୁ କାଟିବେ ପୁରା ଚୁନ ଚୁନ କରି କରି। ଦୁଇଟି ବଡ଼ ସାଇଜର ପିଆଜ ନେଇଛି, ଆକୁ ଏମିତି ସରୁ ସରୁ କାଟିକି ରଖିଛି। କଞ୍ଚା ଲଙ୍କା 2 3ଟି ଏମିତି କାଟିକି ରଖିଛି। ରସୁଣ ପାଖୁଡ଼ା ଏମିତି ନେଇଛି 8 10ଟି, ଆକୁ ଚୁନ ଚୁନ କରିକି କାଟିକି ରଖିଛି। ବଢ଼ି ନେଇଛି 8 10ଟି। ସୋରିଷ ନେଇଛି ଫୁଟେଇବା ପାଇଁ, ଏପଟେ ସୋରିଷ ତେଲ ନେଇଛି। ତ ଏସବୁକୁ ନେଇ ଆମେ କୁଲେର ଶାଗଟି କରିବା। ଗ୍ୟାସରେ କରେଇ ବସେଇ ଦେଇଛି, ଏଥିରେ ମୁଁ ଏ କୁଲେର ଶାଗକୁ ଦେଇଦେବି। ଅଧା ଗ୍ଲାସ୍ ପାଣି ଦେଇଦେଇଛି ସିଝିବା ପାଇଁ ଶାଗଟି ଆମର। ଅଳ୍ପ ଟିକେ ଲୁଣ ଦେଇଦେବି। ଆକୁ ଏବେ ଘୋଡ଼େଇ କରି 8 10 ମିନିଟ୍ ସିଝେଇ ଦେବି। ଗ୍ୟାସଟିକୁ ସିମ୍ରୁ ମିଡ଼ିୟମ୍ କରିକି ସିଝେଇ ଦେବେ। ଏ ଦେଖନ୍ତୁ, 8 10 ମିନିଟ୍ ହେଇଯାଇଛି, ଶାଗଟି ମଧ୍ୟ ଭଲ ଭାବେ ସିଝି ଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଆଣିବି। ଏବେ ସେଇ କରେଇରେ ଅଳ୍ପ ସୋରିଷ ତେଲ ଦେଇଦେବି। ତେଲଟି ତାତିଗଲା ପରେ ଏଥିରେ ସୋରିଷ ଫୁଟେଇ ଦେବି। ତାପରେ ଏଇ କଞ୍ଚା ଲଙ୍କାକୁ ଦେଇଦେବି। ତାପରେ ଏଇ ବଢ଼ିକୁ ଏମିତି ଚୁନ ଚୁନ କରିକି ଗୁଣ୍ଡ କରିଦେଇଛି, ଆକୁ ଏବେ ଏଥିରେ ଦେଇଦେବି, ଭଲ ଭାବେ ଭାଜିଦେବି। ଏବେ ବଢ଼ିଟି ଲାଲ ହେଇଯାଇଛି। ଏବେ ଏଥିରେ ପିଆଜ ରସୁଣ ଯେଉଁ କାଟି କରି ରଖିଥିଲି ତାକୁ ଦେଇଦେବି। ଆକୁ ଭଲ ଭାବେ ଚଲେଇକି ଭାଜିଦେବି। ଏ ଦେଖନ୍ତୁ, ପିଆଜଟି ଟିକେ ମଉଳି ଯାଇଛି। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବି। ଆଗରୁ ଶାଗରେ ଲୁଣ ଦେଇଥିଲେ, ସେଇ ଅନୁସାରେ ଦେଖିକରି ଲୁଣ ଦେବେ। ଆଉ ଟିକେ ଭାଜିଦେବି ଆକୁ। ପିଆଜକୁ ବେଶୀ ଲାଲ କରିବେ ନାହିଁ, ଏମିତି ଅଳ୍ପ ଟିକେ ମଉଳିବା ଯାଏ ଭାଜିଦେବେ। ଏବେ ଏଥିରେ ସିଝେଇକି ରଖିଥିବା ଶାଗକୁ ଦେଇଦେବା। ଆକୁ ଭଲ ଭାବେ ଗୋଳେଇ ଦେବି। ଏଇ ଦେଖନ୍ତୁ, ଆକୁ ଗୋଳେଇ ଦେଇ 5 ମିନିଟ୍ ଏମିତି ଖରଡ଼ି ଦେବି। ଶାଗଟି ଆମର ଭଲ ଭାବେ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ଏହିପରି ଭାବରେ ଶାଗଟିକୁ ବନେଇକି ଆପଣ ଘରେ ଏମିତି ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଏସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେହ ପାଇଁ ମଧ୍ୟ ବହୁତ ଭଲ ଏଇ କୁଲେର ଶାଗଟି। ଏହିପରି ଭାବରେ ଶାଗ ଭାଜିକି ଆପଣ ନିଶ୍ଚିତ ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।